ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତି ପୁରା ଘର ପରିବାର ଆଗରେ କହିବେ ଯେ ସିଏ ସବୁକିଛି ଶେଷ କରିଦେବାକୁ ଚାହୁଁଛି, ଏ ପରିବାରକୁ ସିଏ ପୁରା ନଷ୍ଟ କରିଦେବାକୁ ଚାହୁଁଛି। ଏସବୁ କଥା ଶୁଣିଲା ପରେ ରୁଦ୍ର ଜ୍ୟୋତିଙ୍କୁ ପିସ୍ତଲ ଦେଖେଇ କହିବେ ଯେ ଜ୍ୟୋତି, ବସ୍ ବନ୍ଦ କର, ଏତିକି ପ୍ରମାଣ ମୋ ପାଇଁ ଯଥେଷ୍ଟ ତମକୁ ଜେଲ୍ ପଠେଇବା ପାଇଁ। ହେଲେ ରୁଦ୍ରଙ୍କର ଏସବୁ କଥା ଶୁଣି ରଘୁ କହି ଉଠିବେ ଯେ ହଁ, ତୁ ଠିକ୍ କହିଲୁ ରୁଦ୍ର, ତୁ ଠିକ୍ କହିଲୁ ରୁଦ୍ର, ଏତିକି ପ୍ରମାଣ ଯଥେଷ୍ଟ, ଇଏ ଏବେ ଜେଲରେ ରହିବା ହିଁ ଠିକ୍। ଆଉ ଗାଁ ଲୋକ ଜାଣିବା ଦରକାର ଯେ ତାଙ୍କ ସରପଞ୍ଚ କେମିତି। ଏତିକି କହି ରଘୁ କହିବେ ଯେ ମୁଁ ଏବେ ହିଁ ଯାଉଛି ରୁଦ୍ର, ଗାଁ ଲୋକଙ୍କୁ ଡାକି ଆଣିବି, ଆଉ ଗାଁ ଲୋକ ଜାଣିବା ଦରକାର ଯେ ତାଙ୍କ ସରପଞ୍ଚ କେମିତି। ଆଉ ରୁଦ୍ର ହଠାତ୍ ଗୋଟେ ପିସ୍ତଲ ବାହାର କରି ରଘୁଙ୍କୁ ଦେଖିବେ ଆଉ କହିବେ, ରହିଯାଅ ଦାଦା, ଆଗ ସବୁ କଥା ଠିକ୍ସେ ଜଣାପଡ଼ୁ, ତାପରେ ତମେ ଯାହା କାମ କରିବ, ରହିଯାଅ ଦାଦା। ତାପରେ ରୁଦ୍ର ପୁଣି ଥରେ କହିବେ ଯେ ତାଙ୍କ ଦାଦାଙ୍କୁ, ଦାଦା, ଏତେ ତରତର କ'ଣ ପାଇଁ ହେଉଛ? ଆଗ ସବୁକିଛି ଜଣା ପଡ଼ିଯାଉ, ତାପରେ କ'ଣ କରିବ କ'ଣ ନ କରିବ ଦେଖିବା ନା। ତାପରେ ରଘୁ ପୁଣି ଥରେ ଜ୍ୟୋତିଙ୍କ ଆଡ଼କୁ ପିସ୍ତଲ ବୁଲେଇଦେବେ ଆଉ କହିବେ, ମୁଁ ଯାହା କହୁଛି ଚୁପଚାପ କର, ନହେଲେ ଦେଖିବ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ରୁଦ୍ର ଏମିତି ଜ୍ୟୋତିଙ୍କୁ କେଉଁ କାମ ଦେବେ ଯେଉଁଟାକି ଜ୍ୟୋତି କରିପାରିବେନି? ଆଉ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।